ନମସ୍କାର, ଆଜି ଚାଲନ୍ତୁ ତିଆରି କରିବା ମସୁର ଡାଲି ବଡ଼ା ତରକାରୀ। ଏକଦମ ଟେଷ୍ଟି ଆଉ ଏକଦମ ସୁଆଦିଆ। ଆପଣମାନେ ଏହାକୁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଚିକେନ୍ ମଟନ୍କୁ ବି ଫେଲ୍ କରିବ। ଏପରି ଭାବରେ ଆପଣମାନେ ଦେଖିନିଅନ୍ତୁ ରେସିପି କେମିତି ମୁଁ ତିଆରି କରୁଛି। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଏବେ ଏହାକୁ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଯେମିତି ଦେଖିବାକୁ ସେମିତି ବି ଖାଇବାକୁ। ଚାଲନ୍ତୁ ରେସିପି ତିଆରି କରିବା। ଏଇଠି ମୁଁ ଗୋଟେ କପ୍ ନେଇଛି ମସୁର ଡାଲି, ଯେଉଁଟାକି ଆପଣମାନେ ମେଜରିଂ କପ୍ ସାହାଯ୍ୟରେ ଗୋଟେ କପ୍ ନେଇନେବେ ଆଉ ଏହାକୁ ଗୋଟେ ବଲ୍ରେ କାଢ଼ି ନେବେ। ଏବେ ମୁଁ ଗୋଟେ ଜାଗାକୁ ଢାଳି ନେଇଛି। ଚାଲନ୍ତୁ ଏହାକୁ ପାଣି ପଶେଇକି ଭଲ କରିକି ଧୋଇ ନିଅନ୍ତୁ ଆଉ ଗୋଟେ ଘଣ୍ଟା ପାଇଁ ଏହାକୁ ଛାଡ଼ି ଦିଅନ୍ତୁ ଭିଜିବା ପାଇଁ। ସେଇ ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଏଇଠି ମୁଁ 4ଟା ଛୋଟ ପିଆଜ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଛୋଟ ପିଆଜ ମୋ ପାଖରେ ଥିଲା ତ ମୁଁ ଏଇ ସାଇଜ୍ର ଛୋଟ ପିଆଜ ନେଇଛି। ଆପଣ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନିଅନ୍ତୁ ଆଉ ଏମିତି ସରୁ ସରୁ କରିକି ପିଆଜ ଆଉ କଞ୍ଚା ଲଙ୍କା ଦୁଇଟିକୁ କାଟିକି ରଖିନିଅନ୍ତୁ। ତିଆରି କରିବା ବହୁତ ସହଜ ଆଉ ବହୁତ ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବାର ବାର କରିକି ଖାଇବାକୁ ମନ ହେବ। ଏବେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ କାଟିକି ରଖିନେଇଛି ଲମ୍ବା ଲମ୍ବା। ତାପରେ ଗୋଟେ ବଲ୍ ନେବା, ସେଥିରେ ଆମେ ମସଲା ସବୁ ଦେବା। ଧନିଆ, ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଟିକେ ଆମଚୁର ପାଉଡ଼ର। ଯଦି ଆମଚୁର ନଥିବ ଆପଣମାନେ ଚାଟ୍ ମସଲା ବି ନେଇପାରିବେ। ଏଠି ହାଫ୍ ହାଫ୍ ଚାମଚ ଲେଖା ସବୁ ଆପଣମାନେ ନେଇନେବେ। ଏବେ ରଖିନେଲେ ମସଲା। ଆଉ ଗୋଟେ ବଲ୍ ନେବା, ସେଥିରେ ଆମେ କିଛି ଗୋଟେ ଚାମଚ ନେବା ଚିଲି ସସ୍। ଏ ଭିତରେ ଆମର ମସୁର ଡାଲି ପୁରା ବତୁରିକି ରେଡ଼ି ହେଇଯାଇଛି ଗୋଟେ ଘଣ୍ଟା ପରେ। ଚାଲନ୍ତୁ ଏହାକୁ ଏବେ ପାଣିରୁ କାଢ଼ି ନେବା। ଭଲ କରିକି ପୁଣି ଥରେ ଧୋଇକି ଛାଣି ନେବା ପାଣିରୁ। ଏବେ ମୁଁ ଛାଣି ନେଇଛି ଭଲ କରିକି। ତାପରେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ ଏବେ ବତୁରା ଯାଇଥିବା ମସୁର ଡାଲି ପକାଇ ନେବା। ଦୁଇ ଦୁଇ ଥର କରିକି ମୁଁ ବାଟିଛି, ଗୋଟେ ଥର ହେଲାନି ତ ସେଥିପାଇଁ କିଛି କଞ୍ଚା ଲଙ୍କା ଆଉ 3-4ଟି ରସୁଣ କୋଲା, ଗୋଟେ କଞ୍ଚା ଲଙ୍କା ନେବେ, ଗୋଟେ କିମ୍ବା ଦୁଇଟା ରାଗ ହିସାବରେ ଆପଣମାନେ ନେଇ ନିଅନ୍ତୁ। ଚାଲନ୍ତୁ ଏହାକୁ ବାଟିକି ପେଷ୍ଟ ତିଆରି କରିଦେବା। ଆଉ ଦଦରା ବାଟିକି ପେଷ୍ଟ କରନ୍ତୁ, ପୁରା ଏକଦମ ଫାଇନ୍ ପେଷ୍ଟ କରିବେନି। ଏବେ ଦେଖନ୍ତୁ ଏଇଟା ଆମର ତିଆରି ହେଇଗଲା। ଚାଲନ୍ତୁ କାଢ଼ି ନେବା ଗୋଟେ ଜାଗାରେ। ଏବେ ସବୁକୁ ଆମେ କାଢ଼ି ନେଇଛେ। ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ମୋର ମସୁର ବଟା ବି ହେଇନି, ମାନେ ଦଦରା ଅଛି। ଏହିପରି ଭାବରେ ଆପଣ ବି ବାଟିକି ପ୍ରସ୍ତୁତ କରି ନିଅନ୍ତୁ ମିଶ୍ରଣଟିଏ। ଏବେ ଦେଖନ୍ତୁ ଆମର ସବୁ ଏତିକି ଜିନିଷ ଆମର ରେଡ଼ି ହେଇଗଲା। ତ ଏଥିରେ ଲୁଣ ଆମେ ପକାଇ ନେବା ସ୍ୱାଦ ଅନୁସାରେ। ତାପରେ ଚାଲନ୍ତୁ ଫେଣ୍ଟିକି ଗୋଳେଇ ଦେବା, ଯେମିତି ବଡ଼ା ପ୍ରସ୍ତୁତ କରିବାକୁ ଟିକେ ଭଲ କରିକି ଆପଣମାନେ ଫେଣ୍ଟି ଦିଅନ୍ତୁ, ଟିକେ ହାଲୁକା ହେଇଯିବ ଆଉ ବରା ବି ଭଲ ତିଆରି ହେବ। ଏବେ ଚାଲନ୍ତୁ କଡ଼ାଟେ ଗରମ କରିବା, ତେଲ ଦେଇଦେଇଛି। ଚାଲନ୍ତୁ ବରା ରୂପରେ ଏହାକୁ ଛାଣି ନିଅନ୍ତୁ। ଏମିତି ଅଳ୍ପ ଟିକେ ଟିକେ ବ୍ୟାଟର ହାତରେ ନେବେ ଆଉ ଏହାକୁ ବରା କରିକି ତେଲରେ ପକାଇ ନିଅନ୍ତୁ। ଆଉ ଟିକେ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଆପଣମାନେ ବରା ଗୁଡ଼ିକୁ ଛାଣି ନିଅନ୍ତୁ। ଏବେ ଦେଖନ୍ତୁ ପୁରା ଏକଦମ କେତେ ବଢ଼ିଆ ବରା ଆମର ମସୁର ଡାଲିର ତିଆରି ହେଇଯାଇଛି। ଏମିତି ବି ଖାଇଲେ ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଏବେ ସବୁ ବରାତକ ଏମିତି ଭାବରେ ଛାଣିକି ଆପଣମାନେ କାଢ଼ି ନିଅନ୍ତୁ, ଯେତେକ ଆମେ ବଟା କରିକି ରଖିଥିଲେ ସବୁକୁ। କେବେ କେବେ ଏଇ ଟାଇପ୍ର ଆପଣମାନେ ତିଆରି କରନ୍ତୁ ଘରେ, ଟେଷ୍ଟ ବି ଚେଞ୍ଜ ରହିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ସବୁ ବରାତକ ଏହିପରି ଭାବରେ ଛାଣି ନିଅନ୍ତୁ, ତରକାରୀ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ ସବୁ ବରାତକ ମୁଁ ଛାଣିକି ରଖିନେଇଛି। ପାଖରୁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି ବରା ଗୁଡ଼ିକ। ଏହାକୁ ବି ଆପଣମାନେ କେଚପ୍ ସାଙ୍ଗରେ ଖାଇପାରିବେ। ଚାଲନ୍ତୁ ଏବେ ଗୋଟେ ଜାଗାଟେ ଗରମ କରିନେବା, ଯେଉଁଥିରେ ଆମେ ପ୍ରସ୍ତୁତ କରିବା ତରକାରୀ। ତାପରେ ତେଲ ପକାଇ ନେବା 3ରୁ 4 ଟେବଲ୍ ସ୍ପୁନ୍। କଞ୍ଚା ଲଙ୍କା, ପିଆଜ ପକାଇ ନିଅନ୍ତୁ। ହାଲକା ଭାବରେ ଫ୍ରାଏ କରିବେ, ଯେମିତିକି ପିଆଜ ଆମର କଞ୍ଚା ରହିବ। ପୁରା ଭଜା ଯେମିତି ପୁରା ମାନେ ସଫ୍ଟ କରିବେନି ପିଆଜକୁ, ହାଲକା ଭାବରେ କଞ୍ଚା ରହିବ। କମ୍ ସେ କମ୍ 1ରୁ 2 ମିନିଟ୍ ଭଜା କରନ୍ତୁ। ତାପରେ ବଟା ଯାଇଥିବା ଅଦା ରସୁଣର ପେଷ୍ଟ ପକାଇ ନିଅନ୍ତୁ। ଏହାକୁ ହାଲକା ଭାବରେ ମିଶାଇକି ଫ୍ରାଏ କରିନିଅନ୍ତୁ କିଛି ସମୟ ପାଇଁ, 1-2 ମିନିଟ୍ ପାଖାପାଖି। ଏହାକୁ ବି ଭଲ କରି ଆପଣମାନେ ଭାଜନ୍ତୁ। ଆଉ ଏଠି ଆଞ୍ଚକୁ ଆପଣମାନେ ସ୍ଲୋ ହିଁ ରଖିଥିବେ। ୟାକୁ ଆପଣମାନେ ସ୍ଲୋ ଫ୍ଲେମ୍ରେ ଭାଜି ନିଅନ୍ତୁ। ତାପରେ ପକାଇ ନିଅନ୍ତୁ ଟମାଟୋ କଟା, ଭଲ କରିକି ଏଇ ସାଙ୍ଗରେ ମିଶାଇ ଦିଅନ୍ତୁ ଏହିପରି ଭାବରେ। ତାପରେ ଲୁଣ ପକାନ୍ତୁ। ଲୁଣ ପକାଇଦେଲେ ପିଆଜ ଆଉ ଟମାଟୋ ଦୁଇଟା ଭଲ କରିକି ସିଝିଯିବ। ଏବେ ଦେଖନ୍ତୁ ଆପଣମାନେ, ପିଆଜ ଆମର ପୁରା କି ସିଝିନାହିଁ, ଟିକେ ଟିକେ ଆପଣଙ୍କୁ ଦେଖାଯାଉଥିବ, ଟିକେ କଞ୍ଚା ବି ଅଛି। ଏଇ ଟାଇପ୍ର ପିଆଜ ଆପଣଙ୍କୁ ରଖିବାକୁ ପଡ଼ିବ। ତ ମସଲା ଗୁଣ୍ଡ ପକାଇ ନିଅନ୍ତୁ। ଏବେ ଏଥିରେ କିଛି ପାଣି ଦିଅନ୍ତୁ, ନହେଲେ ମସଲା ଗୁଡ଼ିକ ଶୁଖିଲା ତ ଏହାକୁ ଜଳିଯିବ, ତା ସାଙ୍ଗେ ଛିଙ୍କ ବି ବହୁତ ହୁଏ। ସେଥିପାଇଁ ଟିକେ ପାଣି ପକାଇ ଦିଅନ୍ତୁ, ମସଲା ଭଲ କରିକି କଷି ହେଇଯିବ। ଏବେ କଷା ହେଇସାରିଲା ପରେ ଏଇଠି ଯେଉଁ ଚିଲି ଆଉ ଟମାଟୋ କେଚପ୍ ରଖିଥିଲେ, ତାକୁ ବି ପକାଇ ନେବା। ଭଲ କରିକି ଏବେ ମିଶାଇ ଦିଅନ୍ତୁ। ଏବେ ଆମର ସବୁ ପ୍ରିପେୟାର ହେଇଗଲା। ଚାଲନ୍ତୁ ଏବେ ବରା ଗୁଡ଼ିକ ପକାଇ ନେବା। ଯେତେ ବରା କରିଥିଲେ ଆମେ ସବୁ କେମିତି ଭାବରେ ପକାଇ ନେବା। ଆଉ ଏହାକୁ ଟିକେ ହାଲକା ଭାବରେ ମିଶାଇ ଦିଅନ୍ତୁ, ଯେମିତି ସବୁ ବରା ସାଙ୍ଗରେ କୋଟ୍ ହେଇଯିବ ଆମର। ପ୍ରଥମେ ଆମେ ଫାଷ୍ଟରୁ ଲୁଣ ପକାଇ ନେଇଥିଲେ ମସୁର ଡାଲିରେ, ଯେତେବେଳେ ଆମେ ବରା ପ୍ରିପେୟାର କରିଥିଲେ। ଏଥିରେ ବି ଆମେ ଆଗରୁ ଟିକେ ପକାଇ ନେଇଛେ ଲୁଣ, ସେଥିପାଇଁ ଆପଣମାନେ ଲୁଣ ଚେକ୍ କରିକି ପକାଇ ନେବେ। ଏହାପରେ ଗୋଟେ କପ୍ ଏଠି ପାଣି ଦେଇଦେବେ, ଗୋଳାଇ ଦିଅନ୍ତୁ। ଆଉ ଏହାକୁ ଢାଙ୍କିକି ଆପଣମାନେ ସିମ୍ରେ ପୁରା ବରା ସଫ୍ଟ ହୋଇଯିବ, ଯେମିତି ଟିକେ ଜୁକୁଜୁକିଆ ହେଇଯିବ, ସେତେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ହେବାକୁ ଛାଡ଼ିବାକୁ ଦିଅନ୍ତୁ। ଏବେ ଦେଖନ୍ତୁ, ଟିକେ ଆମର ଶୁଖିଲା ହେଇ ଆସିଲାଣି। ଏବେ ଆଉ କିଛି ସମୟ ପାଇଁ ମୁଁ ଏହାକୁ ବସାଇ ଦେଉଛି। ତଳେ ଟିକେ ପାଣି ଅଛି, ହାଲକା ଭାବରେ ଦେଖନ୍ତୁ, ଆଉ ଟିକେ 1ରୁ 2 ମିନିଟ୍ ପାଖାପାଖି ଆକୁ ଆଞ୍ଚରେ ବସାଇଦେବା। ଏବେ ଆମର ପ୍ରିପେୟାର ହେଇଯିବ ମସୁର ଡାଲି ବଡ଼ାର ତରକାରୀ। ଏହାକୁ ଆପଣ ରୁଟି, ପରଟା କିମ୍ବା ନାନ୍ ସାଙ୍ଗରେ ପରିବେଷଣ କରନ୍ତୁ। ପିଆଜ କାଟିକି ଟିକେ ସ୍ଲାଇସ୍ରେ ସଜାଇ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏବେ ପ୍ରିପେୟାର ହେଇଗଲା ଆମର ମସୁର ଡାଲି ବଡ଼ା ତରକାରୀ। ଏହାକୁ ମୁଁ ଗୋଟେ ବଲ୍ରେ କାଢ଼ି ନେଉଛି। ଏମିତି ବି ଆପଣମାନେ ଏହାକୁ ଖାଇବେ ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣଙ୍କର ଚିକେନ୍ ମଟନ୍ ବି ୟା ସାଙ୍ଗରେ ଫେଲ୍ ମାରିବ। ଏବେ ଦେଖନ୍ତୁ, କେତେ ବଢ଼ିଆ କି ତିଆରି ହେଇଗଲା ମସୁର ଡାଲିର ବରା ତରକାରୀ। ଏହାକୁ ଟିକେ ଉପରୁ ଧନିଆ ପତ୍ର ପିଆଜ ସାଙ୍ଗରେ କରିନିଅନ୍ତୁ। Thanks for watching.